ହାଇ ଗାଇସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଜବ୍ କାର୍ଡ଼ ବିଷୟରେ। ଜବ୍ କାର୍ଡ଼ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ଯଦି ନାଁ ଅଛି ତା ଆକ୍ଟିଭ୍ ଅଛି କି ନାହିଁ, ଯଦି ଆକ୍ଟିଭ୍ ଅଛି ତାକୁ କେମିତି ଡାଉନଲୋଡ଼୍ କରିବା, ତାପରେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆପଣଙ୍କ ଗୁଗଲ ବ୍ରାଉଜର ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଏଠି ଟାଇପ୍ କରନ୍ତୁ NREGA Odisha. Search କଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖନ୍ତୁ, 3 ନମ୍ବରରେ ଯେଉଁ ୱେବସାଇଟ୍ ଲିଙ୍କଟି ଅଛି, ଆପଣ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଡାଇରେକ୍ଟ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ତ ଏଠି ଡିଟେଲ୍ସ ଭରିବାକୁ ପଡ଼ିବ। ତ ଏଠି ଫାଷ୍ଟ ଅଛି ଫାଇନାନ୍ସିଆଲ୍ ଇୟର୍, ଆପଣ ଇୟର୍ ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ, ଆପଣଙ୍କ ଜିଲ୍ଲାର ନାମ ଏଠି ଦେବେ, ଆପଣ ଯେଉଁ ଜିଲ୍ଲାରେ ହେଇଥିବେ। ତ ମୁଁ ଯେକୌଣସି ଗୋଟେ ସିଲେକ୍ଟ କରିନେଉଛି। ତାପରେ ବ୍ଲକ୍, ଆପଣଙ୍କ ବ୍ଲକ୍ର ନାମ ଏଠି ଦେବେ, ମୁଁ ଗୋଟେ ସିଲେକ୍ଟ କରିନେଉଛି। ତାପରେ ଅଛି ପଞ୍ଚାୟତ, ତ ଆପଣଙ୍କ ପଞ୍ଚାୟତ ନାମ ଏଠି ସିଲେକ୍ଟ କରିନେବେ। ତ ମୁଁ ଯେକୌଣସି ଗୋଟେ ପଞ୍ଚାୟତ ସିଲେକ୍ଟ କରିନେଉଛି। ପଞ୍ଚାୟତ ନାମ ସିଲେକ୍ଟ କରିସାରିଲା ପରେ ତଳେ ଅଛି ପ୍ରୋସିଡ଼୍। ପ୍ରୋସିଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଟୋଟାଲ୍ ଆପଣଙ୍କ ପଞ୍ଚାୟତର ଯେତେ ବି ଲୋକ ଜବ୍ କାର୍ଡ଼ରେ ଆପ୍ଲାଏ କରିଥିବେ, ସବୁ ଲିଷ୍ଟ ଏଠି ଶୋ କରିବ। ତ ଆପଣ ଏଠି ନାଁ ଅନୁସାରେ ଦେଖିପାରିବେ, ସିରିଏଲ୍ ନମ୍ବର ଅନୁସାରେ ଏଠି ବି ଅଛି, ଆପଣ ଦେଖିପାରିବେ। ତ ଏଠି ଉପରେ ଦେଖନ୍ତୁ, ଫାଷ୍ଟ ଅଛି ସିରିଏଲ୍ ନମ୍ବର, ତାପରେ ଜବ୍ କାର୍ଡ଼ ନମ୍ବର, ତାପରେ ନେମ୍, ତାପରେ ଷ୍ଟାଟସ୍। ତ ଆପଣ ଏଠି ଷ୍ଟାଟସ୍ ସମସ୍ତଙ୍କର ଦେଖିପାରିବେ। ତ ଏଠି ଦେଖନ୍ତୁ, ଜବ୍ କାର୍ଡ଼ ନମ୍ବର ସାଇଡ଼୍ରେ ଯେଉଁ ଷ୍ଟାର୍ ମାନ ସବୁ ରହିଛି, ତ ଏ ଷ୍ଟାର୍ ଯାହାର ଲାଗିଛି ତ ସେମାନଙ୍କର ଅଲରେଡ଼ି ଡିଲିଟ୍ ହେଇଯାଇଛି, ପୁଣି ଥରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଯାହାର ଷ୍ଟାର୍ ନାହିଁ ଯାହା ପାଖରେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାଙ୍କର ହିଁ ଆକ୍ଟିଭ୍ ଥିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଦେଖାଇ ଦେଉଛି। ତ ଆକ୍ଟିଭ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଲେଖା ଅଛି, ଆଉ ଷ୍ଟାର୍ ଦେଖନ୍ତୁ ତାହାର ନାହିଁ, ତାମାନେ ୟାଙ୍କର ଆକ୍ଟିଭ୍ ଅଛି। ତ ଯେଉଁ ବ୍ଲୁ କଲର୍ ଯେଉଁ ଲିଙ୍କ୍ ଭଳିଆ ରହୁଛି ସିରିଏଲ୍ ନମ୍ବର, ତାପରେ ଯଦି କ୍ଲିକ୍ କରିଦେଉଛନ୍ତି ତ ଆପଣଙ୍କ ଜବ୍ କାର୍ଡ଼ ଏଠି ଶୋ ହେଇଯିବ। ଜବ୍ କାର୍ଡ଼ର ସବୁ କିଛି ଡିଟେଲ୍ସ ଏଠି ଆପଣ ଜାଣିପାରିବେ, କେତେ କ'ଣ କାମ ହେଇଛି, କେତେ ଟଙ୍କା କ'ଣ ଆପଣ ପାଇଛନ୍ତି। ତ ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି, ତାହେଲେ ଏକୁ ସ୍କ୍ରିନସଟ୍ ନେଇପାରିବେ, କିମ୍ବା ଯଦି ଡେସ୍କଟପ୍ କିମ୍ବା କମ୍ପ୍ୟୁଟରରେ ଦେଖୁଛନ୍ତି ତ ଏଠି କଣ୍ଟ୍ରୋଲ ପି କରିକି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ, କିମ୍ବା ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଏଠି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।